हम दोनों लोग कहीं न कहीं बीजेपी से लड़ रहे हैं।
ନବୀନ ରଚିଲେ ନୂଆ ଚକ୍ରବ୍ୟୁହ, ଭେଟିଲେ ଅଖିଳେଶ। ନବୀନ ନିବାସରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ, ଚିନ୍ତାରେ ମୋଦି ଶାହା। ଏ ମିଳନ ସୌଜନ୍ୟମୂଳକ ସାକ୍ଷାତକାର ନା ବିଜେପି ଭାଙ୍ଗିବାକୁ ନୂଆ ପ୍ଲାନ୍? ମୁହଁ ଖୋଲି କହିଲେନି ଅଖିଳେଶ ଯାଦବ, ହେଲେ ବାରି ହୋଇପଡ଼ୁଛି ସବୁ ଖେଳ। ଓଡ଼ିଶାରେ ପୁରା ଗୁଣ୍ଡ ସମାଜବାଦୀ ପାର୍ଟି, ହେବ କି ନୂଆ ମହାମେଣ୍ଟ? ନବୀନଙ୍କ ଦିଦି ମମତା ଆଉ ଅରବିନ୍ଦ ଅଖିଳେଶ ମିଶି କରିବେ କି ବିଜେପି ହଟାଅ ଷଡ଼ଯନ୍ତ୍ର? ଦର୍ଶକ ବନ୍ଧୁ, ହଠାତ୍ ଏବେ ନବୀନ ବାବୁ ଆକ୍ସନ ମୁଡ୍ରେ। ପାର୍ଟିରୁ ବିଧାୟକମାନଙ୍କୁ ବହିଷ୍କାର କରିବା ସହ ଦଳୀୟ କର୍ମୀ ଓ ନେତାମାନଙ୍କୁ ନିଲମ୍ବିତ କରୁଥିବା ସମୟରେ ଅଚାନକ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବ ନବୀନ ନିବାସରେ ପହଞ୍ଚିବା ଆଉ ତାକୁ ନେଇ ବଢ଼ୁଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଅଖିଳେଶ ଯାଦବ ନବୀନ ବାବୁଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିବା ସହ ବିଜେଡି ମଧ୍ୟ ଅଫିସିଆଲ ଆନାଉନ୍ସମେଣ୍ଟ କରିଛି ଯେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର, କିନ୍ତୁ ଟିକିଏ ଚକ୍ରବ୍ୟୁହର ଅଙ୍କ ଠାରି ଦିଆଯାଇଛି ଯେ ଅନେକ କିଛି ଆଲୋଚନା କରାଯାଇଛି। ସାମ୍ପ୍ରତିକ ପରିସ୍ଥିତି, ଦେଶର ସ୍ଥିତି, ଓଡ଼ିଶା ରାଜ୍ୟର ହାଲଚାଲ ଏ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରତିକ୍ରିୟା ରଖୁଥିବା ବେଳେ ଅଖିଳେଶ ଯାଦବ ଏକଥା ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ମୋ ସହିତ ଏକଦମ ବଢ଼ିଆ କଥା ହୋଇଛନ୍ତି। ତେବେ ଏଇଥିରୁ ବାରି ହୋଇପଡ଼ୁଛି ନବୀନ ବାବୁ ଏବେ ଫୁଲ୍ ଆକ୍ସନ ମୋଡ୍ରେ।
बहुत सीनियर नेता हैं जी और उड़ीसा के विकास में इनका और इनके पिताजी का बहुत बड़ा योगदान रहा है। खासकर गरीब का सम्मान और उड़ीसा की तरक्की खुशहाली के लिए ये एक बहुत शिष्टाचार मुलाकात थी। एक बहुत सीनियर लीडर हैं, सम्मानित लीडर हैं।
सर, मिलकर लड़ेंगे क्या?
एक ऐसे प्रदेश के मुख्यमंत्री जो इतने सालों साल यहाँ की जनता की सेवा की हो, हम लोग तो कम देखे हैं उनको, आप तो हर दिन देखा होगा उनको, उनका काम आप जानते हैं। तो इसलिए एक सम्मानित नेता से, एक लीडर सीनियर, उनसे मिलने का मुझे मौका मिला।
सर, कुछ आगे जाके कुछ अलायंस होगा?
24 ନିର୍ବାଚନରେ ବିଜେପି ଦେଇଥିବା ଧୋକାର ପ୍ରତିଶୋଧ ନେବା ପାଇଁ ନବୀନ ବାବୁ ଏବେ କୁଆଡ଼େ ସଜବାଜ ହେଲେଣି। କିନ୍ତୁ ଅନ୍ୟପଟେ କୁହାଯାଉଛି ଇଏ ତ ଆରମ୍ଭ ମାତ୍ର। ଦୁଇ ବିଧାୟକଙ୍କୁ ନିଲମ୍ବିତ କରି ନବୀନ ବାବୁ ନିଜ ଗୋଡ଼ରେ ନିଜେ କୋରାଡ଼ି ମାରିଛନ୍ତି। ଆଗକୁ ଦେଖ ଆହୁରି କେତେ ବିଧାୟକ ଦଳ ଛାଡ଼ୁଛନ୍ତି ବା ଏଭଳି କିଛି କାର୍ଯ୍ୟ କରୁଛନ୍ତି ଯାହାଦ୍ୱାରା ନବୀନ ବାବୁ ନିଜେ ତାଙ୍କୁ ହିଁ ଦଳରୁ ବହିଷ୍କାର କରିବେ। ତେବେ କୌଣସି ବିଧାୟକ ଦଳ ଛାଡ଼ିଲେ ବିଧାୟକ ପଦବୀ ଯାଏ ବୋଲି କୁହାଯାଏ, କିନ୍ତୁ ଯଦି ପାର୍ଟି ତାଙ୍କୁ ସସ୍ପେଣ୍ଡ କରୁଛି ତେବେ ତାଙ୍କ ବିଧାୟକ ପଦବୀ ଯିବ ନାହିଁ ବୋଲି କୁହାଯାଏ। ତେବେ ଏ ପ୍ରସଙ୍ଗକୁ ନେଇ ମଧ୍ୟ ଅନେକ ଲୋକ କହୁଛନ୍ତି କେଉଁଠି ନା କେଉଁଠି ନବୀନ ବାବୁ ଜାଣିଶୁଣି ବିଜେଡ଼ିର ନେତା ଆଉ ବିଧାୟକମାନଙ୍କୁ ବିଜେପି ହାତରେ ସିଧା ସିଧା ଟେକି ଦେଉଛନ୍ତି। ତେବେ ଏ ପ୍ରସଙ୍ଗକୁ ନେଇ ଆହୁରି ଅନେକ ଚର୍ଚ୍ଚା କରାଯାଉଛି, ସେ ଦିଗକୁ ଆମେ ଯିବା ନାହିଁ। ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଉଛି ଅଖିଳେଶ ଯାଦବ ଅଚାନକ ଭାବରେ ନବୀନ ନିବାସରେ ପହଞ୍ଚିବା। କାହିଁକି ହଠାତ୍ ଅଖିଳେଶ ଯାଦବ ନବୀନ ନିବାସରେ ପହଞ୍ଚିଲେ, ଯେତେବେଳେ ସମାଜବାଦୀ ପାର୍ଟିର କାର୍ଯ୍ୟଧାରା ଲୋକଙ୍କୁ ଜଣା ନାହିଁ? ଓଡ଼ିଶାରେ ସମାଜବାଦୀ ପାର୍ଟି ଯେମିତି ନିସ୍ତେଜ ହୋଇଯାଇଛି। ଆଜକୁ 6-7 ମାସ ହେବ ସୌମ୍ୟାଶ୍ରୀଙ୍କର କେସ୍ ପରଠାରୁ ଆଉ ସେ ଆନ୍ଦୋଳନ, ଆଉ ସେ ବିରୋଧ, ସରକାର ବିରୋଧୀ ନାରା ସମାଜବାଦୀ ପାର୍ଟିର ନେତାଙ୍କଠାରୁ ଦେଖିବାକୁ ମିଳୁନାହିଁ। ଯାହା ଆମ ପାଖରେ ଖବର ରହିଛି, ବିଶେଷ ସୂତ୍ରରୁ ଆମେ ଯାହା ସୂଚନା ହାସଲ କରିଛୁ ଯେ ସମାଜବାଦୀ ପାର୍ଟିରେ ଓଡ଼ିଶାରେ ଆଉ ଠିକ୍ ଚାଲୁନାହିଁ। ରାଜ୍ୟ ସମାଜବାଦୀ ପାର୍ଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟ ଚାଲୁଛି। ଦଳରେ ଜଣେ ଗୃହ ବିଭୀଷଣ ଅଛନ୍ତି, ଯିଏ ଶାସକ ଦଳଠାରୁ କିଛି ସୁବିଧା ପାଇ ଦଳକୁ ଫଟାଇ ସମାଜବାଦୀ ପାର୍ଟିକୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି। ଏଭଳି ଖବର ଆସୁଛି। ସମାଜବାଦୀ ପାର୍ଟି ଦିନକୁ ଦିନ ଭାଙ୍ଗିବାକୁ ଯାଉଛି। ଓଡ଼ିଶାରେ ସମାଜବାଦୀ ପାର୍ଟିର ସ୍ଥିତି ଅତି ଖରାପ ଆଡ଼କୁ ଗତି କରୁଛି। ସମାଜବାଦୀ ପାର୍ଟିର ନେତାମାନେ ବିଦ୍ରୋହ ଆରମ୍ଭ କରିଛନ୍ତି। ସେମାନଙ୍କ ମଧ୍ୟରୁ କେହି ରିଜାଇନ୍ ମଧ୍ୟ କରିସାରିଛନ୍ତି, ଯାହା ଗଣମାଧ୍ୟମକୁ ମଧ୍ୟ ଜଣାନଥିବ। ତେବେ ଭିତିରି ଭିତିରି ଖେଳ ଭିତରେ ସମାଜବାଦୀ ପାର୍ଟିର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିବା ତଥା ବିରୋଧୀ ଦଳର ନେତା ନବୀନ ବାବୁଙ୍କ ସହିତ ସାକ୍ଷାତ କରି ଅନେକ କିଛି ଆଲୋଚନା କରିବା ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ଇଏ ପ୍ରଶ୍ନ ଯେ ଆଗକୁ ଏହା ମେଣ୍ଟର ଯୋଜନା ହେଉନାହିଁ ତ? ତେବେ ରାଜନୈତିକ ଦୃଷ୍ଟିକୋଣରୁ ଏ ଘଟଣାକୁ ଦେଖନ୍ତୁ ନାହିଁ। ଏହା କେବଳ ଜଣେ ଦକ୍ଷ ଲିଡରକୁ ଦେଖା କରିବାର ସୁଯୋଗ ଥିଲା, ସାକ୍ଷାତକାର ଥିଲା, ସୌଜନ୍ୟମୂଳକ ସାକ୍ଷାତକାର ଥିଲା। କିନ୍ତୁ ଏ ଚର୍ଚ୍ଚା ଏଇଠି ସ୍ଥିର ହେବ ନାହିଁ, ଥମିବ ନାହିଁ। ଏନେଇ ଅନେକ ଚର୍ଚ୍ଚା ହେଉଛି। ଅନ୍ୟପଟେ ଅରବିନ୍ଦ କେଜରିୱାଲ ପଶ୍ଚିମବଙ୍ଗରେ ସତେଜ ଦେଖିବାକୁ ମିଳୁନାହାନ୍ତି। କୁହାଯାଉଛି ଭିତିରିଆ ସମର୍ଥନ ରହୁଛି ମମତା ଦିଦିଙ୍କ ପ୍ରତି। ତେବେ ମମତା ବାନାର୍ଜୀ ସିଧାସଳଖ ବିଜେପିକୁ ଟାର୍ଗେଟ କରୁଥିବା ବେଳେ ଅରବିନ୍ଦ କେଜରିୱାଲଙ୍କର ଭିତିରିଆ ସମର୍ଥନ ମିଳୁଥିବା କଥା ଚର୍ଚ୍ଚା ହେବା, ଏଥିସହିତ ଅଖିଳେଶ ଯାଦବ ଅଚାନକ ଭାବରେ ନବୀନ ନିବାସ ପହଞ୍ଚିଯିବା ଓ ନବୀନ ବାବୁଙ୍କ ସହିତ ଅତି ସୁନ୍ଦର ସାକ୍ଷାତକାର ଏବଂ ତା ପରବର୍ତ୍ତୀ ପ୍ରତିକ୍ରିୟା, ଏ ସବୁ କିଛି ସୂଚାଉଛି ଯେ କେଉଁଠି ନା କେଉଁଠି ନବୀନ ବାବୁଙ୍କର ଦିଦି ମମତା ବାନାର୍ଜୀ ଆଉ ଅରବିନ୍ଦ କେଜରିୱାଲଙ୍କର ପାର୍ଟି, ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି, ବିଜେଡି, ଟିଏମସି ଏ ସମସ୍ତେ ମିଶି କିଛି ନୂଆ ପ୍ଲାନ୍ କରିବେ କି, ଏ ଆଶଙ୍କା କରାଯାଉଛି। ଇଏ ଏକ ମହାମେଣ୍ଟ ହୋଇପାରେ। ହୁଏତ କଂଗ୍ରେସ ସହିତ ମିଶି ବି ଯାଇପାରନ୍ତି। କିନ୍ତୁ ଯଦି ବା କଂଗ୍ରେସ ସହିତ ମିଶନ୍ତି ନାହିଁ, ତେବେ ଏ ଚାରିଜଣ ହସ୍ତି ଯଦି ମିଶିଯାଆନ୍ତି ତ କୁହାଯାଇପାରେ ଭାରତବର୍ଷର ରାଜନୀତି ବଦଳି ଯାଇପାରେ, ପ୍ରଧାନମନ୍ତ୍ରୀଙ୍କର ଗାଦି ପ୍ରତି ବିପଦ ଆସିପାରେ, ବିଜେପି ସରକାର ଭାଙ୍ଗି ଯାଇପାରେ, ଏକଥା ମଧ୍ୟ କୁହାଯାଇପାରେ।
हम दोनों लोग कहीं न कहीं बीजेपी से लड़ रहे हैं। हम दोनों लोग कहीं न कहीं बीजेपी से लड़ रहे हैं।
ତେବେ ଏ ମହାମେଣ୍ଟ କେଉଁ ଆଡ଼କୁ ଗତି କରୁଛି ନା ଇଏ କେବଳ ଚର୍ଚ୍ଚା ଚର୍ଚ୍ଚା ଭିତରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,